ଚାଲନ୍ତୁ ଆଜି ବନେଇବା ସମର ସ୍ପେଶିଆଲ ପୁଦିନା ସରବତ। ଏହାକୁ ପିଇଲେ ପେଟ ଥଣ୍ଡା ରହିବା ସହିତ ଗ୍ୟାସ୍ ଏସିଡ଼ିଟି ମଧ୍ୟ ଦୂର କରିବ। ମୁଁ ଏଠାରେ କିଛି ମୋ ବଗିଚାରୁ ଫ୍ରେଶ୍ ପୋଦିନା ପତ୍ର ଭଲ ଭାବରେ ଧୋଇକି ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗୋଟେ ଚାମଚ ଚିନି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କଳା ଲୁଣ 2 ପିଞ୍ଚ ପକାଇବା। ଫାଳେ ଲେମ୍ବୁର ରସକୁ ଚିପୁଡ଼ିକି ଦେବା। ଆପଣ ଚାହିଁଲେ ଏଥିରେ ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ। ହାଫ୍ କପ୍ ପାଣି ଦେବା। ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଏକାଥରେ ଅଧିକ ପାଣି ଦେବେନି, ନହେଲେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଗୋଟିଏ ଗ୍ଲାସ୍ ନେବା, ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ଯେତିକି ଖଦଡ଼ ଅଂଶ ଥିବ ବାହାରି ପଡ଼ିବ। ସେଥିରେ ଏବେ ଆଉ କିଛି ପାଣି ମିଶାଇବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ସରବତ ବନେଇଛି। ଆପଣ ଯଦି ଅଧିକ ବନେଇବେ, ସେଇ ଅନୁସାରେ ପୋଦିନା, ଲେମ୍ବୁ, ଲୁଣର କ୍ୱାଣ୍ଟିଟି ବଢ଼େଇବେ। ପୁଦିନା ସରବତ ଏବେ ଆମର ରେଡ଼ି ହେଇଯାଇଛି। ସେଥିରେ ଦୁଇଟା ଆଇସ୍ କ୍ୟୁବ୍ ପକାଇବା। ଏହା ପିଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ପୁରା ଆତ୍ମା ଶାନ୍ତି ହେଇଗଲା ପରି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.